ଆଉ ବହୁତ ଦିନ ପରେ ଆମ ରୁମ୍ରେ ଆମେ ଦୁଇ ସାଙ୍ଗ ମିଶିକି ରୁଟି କରୁଛୁ। ଆଉ ମୋ ସାଙ୍ଗ ସେ ରୁଟି ବେଲୁଛନ୍ତି।
Hi guys, This is Kandarpa ରୁଟି।
କିନ୍ତୁ କନ୍ଦର୍ପ ରୁଟି ଯେଉଁ କହିଲେ, ତା ମତଲବ ହେଉଛି ମାନେ ଆମେ ଯେଉଁ ରୁଟି ବେଲୁଛୁ, ତାର ସେରକମ କିଛି ନିର୍ଦ୍ଦିଷ୍ଟ ବୃତ୍ତ ନାହିଁ, ସେ ନିବୃତ୍ତ, ସେଇଥିପାଇଁ ସେ ତାକୁ କନ୍ଦର୍ପ କହୁଛନ୍ତି। ଆଉ ବର୍ତ୍ତମାନ ବେଲା ବେଲି ଭାଇ, ଏତିକି କେତେ ଖଣ୍ଡ ରୁଟି ହବ?
କଣ ମୁଁ ହୋଟେଲ ବାଲା କି?
ତଥାପି ଆପଣ ବେଲୁଛନ୍ତି।
ଭାଇ, ଏତିକି କେତେ ହବ? ମତେ ହୋଟେଲ ବାଲା ଭଳିଆ ଲାଗୁଛି।
କେତେ ଖଣ୍ଡ ତଥାପି ରୁଟି ହବ?
ମୁଁ ଟିକେ ଭାଗ କରିଦିଏ ରୁଟି।
ଟିକେ ଭାଗ କରି କହିଲେ କେତେ ଖଣ୍ଡ ରୁଟି ହବ। ମୁଁ ତାକୁ କହିଛି ପାଞ୍ଚ ପଟ ଖାଇବି ବୋଲି, ସିଏ କହୁଛନ୍ତି ଦୁଇ ପଟ ଖାଇବେ।
ତିନି ଚାରି ଖଣ୍ଡ ହବ।
ତିନି ଚାରି ଖଣ୍ଡ ମାନେ ମୁଁ ସବୁ ଖାଇଦେବି, ଆପଣ କେବଳ ଅନଲି ଭାତ ଯାହା ବଳିଛି ଖାଇବେ। ଆଉ ପ୍ରାୟତଃ ଗତ ବର୍ଷ ନିହାତି ରୁଟି ହେଇଥିଲା କହିବାକୁ ମାସ 2023, ମାନେ 2023 ଚାଲିଛି। ଆମେ ଗତ ବର୍ଷ ଠିକ୍ ଏଇ ଟାଇମ୍ରେ ହିଁ କରିଥିଲୁ ରୁଟି। ଆଉ ଦେଖିବା ରୁଟିଟା ଆଜି କେମିତି ଟେଷ୍ଟ ଲାଗୁଛି। ଦେଖିପାରୁଥିବେ ରୁଟିର କଣ୍ଡିସନ କ'ଣ ହେଲାଣି। ଆଉ ଅଟା ଚକୁଟା ଯାଉଛି, ଅଟାରେ ଅଧିକ ପାଣି ପଡ଼ିଯାଇଥିବାରୁ ଇଏ ହ୍ରଦ ଭଳିଆ ହେଇଗଲାଣି, ଦେଖିପାରୁଥିବେ।
ବ୍ଲଗିଂ କରୁଛୁ। ମାଲୋ, କି ପାଣି ଅଧିକା ହେଇଗଲା, ପୁଣି ଆଉ ଟିକେ।
ରୁଟି ପାଣିଆ ଦେଖାଯାଉଥିଲା, ହ୍ରଦ ଭଳିଆ ଦେଖାଯାଉଥିଲା, ସେ ଶୁଖି ଶୁଖି ଆସିକି ପୁରା ସଫ୍ଟ ହେଇଗଲାଣି, ଦେଖିପାରୁଥିବେ। ବହୁତ ସୁନ୍ଦର, ୱାଓ, ୱାଣ୍ଡରଫୁଲ।
ନା ରେ।
ଆଉ ଅଟା ପକେଇଥିଲେ କି ଆପଣ?
ନା।
ସେଇ ପାଣିରେ ହେଇଗଲା ତ। ଆଚ୍ଛା, ଏବେ ଜାଣିପାରିଲେ ରୁଟି କେମିତି ହେଉଛି।
Hi, this is ରୁଟି।
Wow, wonderful.